ଓମ୍ ଶାନ୍ତି। ଆଜିର ଏ ଆୱାଜ ଭରା ଦୁନିଆରେ ସମସ୍ତେ ଶାନ୍ତି ଚାହୁଁଛନ୍ତି, ଆଉ ଶାନ୍ତି ଖୋଜି ଖୋଜି ପ୍ରତ୍ୟେକ ମଣିଷ ନିଜଠାରୁ, ନିଜ ଘରଠାରୁ, ନିଜ ରହିବା ସ୍ଥାନଠାରୁ ଟିକେ ଦୂରକୁ ଯିବାକୁ ଚେଷ୍ଟା କରୁଛି। ତେବେ ଶାନ୍ତି କେଉଁଠି ଅଛି, ତାକୁ ଅନୁଭବ କରିବା ପାଇଁ ଆଜି ଆମେ ଶୁଣିବା କାହାଣୀଟି। ଗୋଟିଏ ଆଶ୍ରମରେ ଗୁରୁ ଜଣେ ସାଧୁ ତାଙ୍କ ଶିଷ୍ୟମାନଙ୍କ ସହ ବାସ କରନ୍ତି, ଆଉ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଦିନ ଯାକର ଦିନଚର୍ଯ୍ୟା, କିଛି ଶିକ୍ଷା, କିଛି ସତ୍ ଅନୁଭବ ପରେ ସନ୍ଧ୍ୟାବେଳେ ସେମାନେ ଭୋଜନ ପୂର୍ବରୁ ପ୍ରାର୍ଥନା ପରେ ତାଙ୍କ ଦିନର ଅନୁଭବ ଗୁରୁଙ୍କ ସହିତ ସେୟାର କରନ୍ତି, ଆଉ ଗୁରୁ ମଧ୍ୟ ତାଙ୍କ ଅନୁଭବରୁ କିଛି ଶିକ୍ଷା ଦିଅନ୍ତି ବା ଏ ଶିଷ୍ୟମାନଙ୍କ ଠାରୁ କିଛି ଭଲ ମନ୍ଦ ବୁଝି ସୁଯୋଗ ନିଅନ୍ତି ଜୀବନ ପାଇଁ କିଛି ସତ୍ ଶିକ୍ଷା ଦେବାକୁ। ଏମିତି ଦିନକର କଥା, ସେ ସାଧୁ ଜଣକ ଶିଷ୍ୟମାନଙ୍କ ସହ ବସିଥିଲେ ଆଉ ଶିଷ୍ୟମାନଙ୍କୁ ପଚାରିଲେ, ଆଚ୍ଛା ତମେମାନେ କହିପାରିବ କି ଯେତେବେଳେ ଲୋକମାନେ କାହା ଉପରେ ଅଶାନ୍ତି ହୁଅନ୍ତି, ରାଗି ଯାଆନ୍ତି, କାହିଁକି ଜୋରରେ ଆୱାଜ କରନ୍ତି? ସମୟ ସମୟରେ ପାଖରେ ବି ଥାଆନ୍ତି କିନ୍ତୁ ଜୋରରେ କଥା କୁହନ୍ତି। ସେଠୁ ଶିଷ୍ୟମାନେ ଚିନ୍ତା କଲେ। ଜଣେ କହିଲା କି ସେମାନଙ୍କ ପାଖରେ ଶାନ୍ତି ନଥାଏ, ଶାନ୍ତି ଭଙ୍ଗ ହେଇଯାଇଥାଏ, ତେଣୁକରି ଏମିତି କହି ପକାନ୍ତି। ସେଇଠୁ ଗୁରୁ କହିଲେ, ହଁ, ତାଙ୍କ ପାଖରେ ଶାନ୍ତି ନାହିଁ, କିନ୍ତୁ ଜୋରେ କାହିଁକି କହିବେ? ଆଉ ପାଖରେ ତ ବସିଛନ୍ତି ନା, ସେ ଧୀରେ କରି ବି କହିପାରିଥାନ୍ତେ। ତାଙ୍କ ମନରେ ଯାହା ସଂଶୟ ଅଛି, ତାଙ୍କ ମନରେ ଯାହା ବି ଗୋଟେ କହିବାକୁ ଅଛି, କିଛି କମ୍ପ୍ଲେନ୍ ଅଭିଯୋଗ କରିବାକୁ ଅଛି, ସେ ଧୀରେ ବି ପାଖରେ ବସିଥିବା ଲୋକକୁ କହିପାରନ୍ତେ ନା, କିନ୍ତୁ ଚିଲେଇକିରି ଆୱାଜ କରିକିରି କାହିଁ କୁହନ୍ତି? ଶିଷ୍ୟମାନେ ଜଣେ ଜଣେ କରିକି ଉତ୍ତର ଦେଉଥାନ୍ତି। କିଏ କହୁଥାଏ ଧୈର୍ଯ୍ୟ ନଥାଏ, କିଏ କହୁଥାଏ ସେତେବେଳେ ସମସ୍ତେ କିଛି କହିବା ବେଳେ ଏଇ ଜଣକ ପ୍ରତ୍ୟେକ ନିଜ କଥାଟା ଶୁଣାଯାଉ, ସମସ୍ତେ ଶୁଣିପାରନ୍ତୁ, ସେଥିପାଇଁ ଜୋରରେ କହିଦିଅନ୍ତି। ଏଇଭଳି ସମସ୍ତେ ଉତ୍ତର ଦେଲା ପରେ ଗୁରୁ କହିଲେ, ହଁ, ତମେମାନେ ଯାହା କହୁଛ ଏ କିଛି ମାତ୍ରାରେ ଅବଶ୍ୟ ସତ, କିନ୍ତୁ ଅସଲ କଥା ହେଲା ସମସ୍ତେ ଅନ୍ତରରେ ଦୂରେଇ ଯାଆନ୍ତି। ଯଦି କୌଣସି ବିବାଦ ହେଲା, ଯଦି କୌଣସି ମନରେ ସଂଶୟ ଉପୁଜିଲା, ହୃଦୟରୁ ଦୂରେଇ ଯାଆନ୍ତି, ଅନ୍ତରରୁ ଦୂରେଇ ଯାଆନ୍ତି, ଆଉ ସେତେବେଳେ ନିଜର ମନର ଭାବନାଟାକୁ ବ୍ୟକ୍ତ କରନ୍ତି ଆଉ ତାଙ୍କ ପାଖରେ ପହଞ୍ଚେଇବା ପାଇଁ ଉଚ୍ଚ ଆୱାଜ କରିକି କହିବାକୁ ଚେଷ୍ଟା କରନ୍ତି। ଆଉ ଏହାଦ୍ୱାରା କ'ଣ ହୁଏ? ବାତାବରଣ କୋଳାହଳମୟ ହେଇଯାଏ। ତେଣୁ ହେଇପାରେ କୌଣସି ପ୍ରକାରର ବିବାଦ ଅଛି, ସଂଶୟ ଅଛି, କିନ୍ତୁ ଯଦି ଆମେ ହୃଦୟରୁ ଦୂରେଇ ନ ଯାଆନ୍ତେ, ଅନ୍ତରରୁ ସେ ଦୂରତ୍ୱକୁ ଅନୁଭବ ନ କରନ୍ତେ, ତେବେ ଆମକୁ ଆୱାଜ କରିବା ଦରକାର ନାହିଁ, ଚିଲେଇକିରି କହିବା ଦରକାର ନାହିଁ। ଧୀରେ ଆମ ମନ କଥା କହିକିରି ଆମେ ଅନ୍ୟମାନଙ୍କୁ ଆମ ଭାବନା ବ୍ୟକ୍ତ କରିପାରନ୍ତେ, ବୁଝେଇ ପାରନ୍ତେ। ଏଇ କଥା କହିସାରିଲା ପରେ ସେ ଶିଷ୍ୟମାନଙ୍କୁ ଏହା ଶିକ୍ଷା ଦେଲେ, ସାବଧାନ, ସବୁବେଳେ ନିଜର ହୃଦୟର ଅନ୍ତରର ଦୂରତ୍ୱ ବଢ଼ି ନଯାଉ ତା ପ୍ରତି ସାବଧାନ ଦେବା, ତା ପ୍ରତି ଆଟେନସନ୍ ଦେବା, ତା ପ୍ରତି ସଜାଗ ରହିବା। ନଚେତ୍ ଏମିତି କେବେ ନ ହଉ ଏତେ ଦୂରେଇ ଯିବା ଯେ ପୁଣି ପାଖକୁ ଆସିବା କଷ୍ଟକର ହେଇଯିବ। ତେଣୁ ଆମେମାନେ ମଧ୍ୟ ଆମ ଅନ୍ତରର ଜଗତକୁ ଝାଙ୍କିକିରି ଦେଖିବା ଦରକାର, ଆମେ ବାସ୍ତବରେ କ'ଣ ଚାହୁଁଛେ। ଆମ ଜୀବନରେ ଶାନ୍ତି ଚାହୁଁଛେ। ଆଉ ଯଦି ଆମେ ପ୍ରତ୍ୟେକ ନିଜ ଭିତରକୁ ଝାଙ୍କିକିରି ଦେଖିବା, ନିଜ ସହିତ କଥା କହିବା, ନିଜର ଭଲ ମନ୍ଦ ନିଜେ ଟିକେ ବିଶ୍ଳେଷଣ କରିବା, ତେବେ ଅନୁଭବ କରିପାରିବା ଶାନ୍ତି ଆମଠାରୁ କୋଷେ ଦୂରରେ ନାହିଁ। ଆମେ ପ୍ରତ୍ୟେକ ଶାନ୍ତ, ଆଉ ସେଇ ଶାନ୍ତତମ ଅନୁଭବକୁ କରିକିରି ଆମେ ଯଦି କିଛି ନିର୍ଣ୍ଣୟ ନେବା, ତାକୁ ଆମେ ବଡ଼ ଧୀର ଶବ୍ଦରେ, ହୃଦୟଙ୍ଗମ କରିବାର ବୋଧ ଶବ୍ଦରେ, ଭାଷାରେ ଆମେ ଅନ୍ୟକୁ ବ୍ୟକ୍ତ କରିପାରିବା। ତେବେ ଆମେ ସାବଧାନୀ ରଖିବା କି ଆମେ କାହାଠାରୁ ହୃଦୟରେ ଦୂରେଇ ନ ଯାଆନ୍ତି। ଓମ୍ ଶାନ୍ତି।